ପଞ୍ଚମ ରାଉଣ୍ଡର ଫଳାଫଳ ବି ଆପଣଙ୍କ ସାମ୍ନାକୁ ଆସୁଛି। ପଞ୍ଚମ ରାଉଣ୍ଡରେ କିଏ କେତେ ଭୋଟ ପାଉଛି ଏବଂ କେତେ ଭୋଟରେ ଆଗରେ ରହୁଛି। ବ୍ରଜରାଜନଗର ଉପନିର୍ବାଚନ ପାଇଁ ଭୋଟ ଗଣତି ଜାରି ରହିଛି। ପଞ୍ଚମ ରାଉଣ୍ଡର ଫଳାଫଳ ଆସି ସାରିଛି। ପଞ୍ଚମ ରାଉଣ୍ଡରେ ବି ରାଉଣ୍ଡ ଟପର ବିଜୁ ଜନତା ଦଳ। ପଞ୍ଚମ ରାଉଣ୍ଡରେ ବିଜେଡିକୁ 3913 ବା 3913 ଖଣ୍ଡ ଭୋଟ, କଂଗ୍ରେସକୁ 750 ଖଣ୍ଡ ଭୋଟ ମିଳୁଛି, ଭାରତୀୟ ଜନତା ପାର୍ଟିକୁ 1422 ଖଣ୍ଡ ଭୋଟ। ଅର୍ଥାତ୍ ପଞ୍ଚମ ରାଉଣ୍ଡରେ ବି ଭାରତୀୟ ଜନତା ପାର୍ଟି ନମ୍ବର 2 ପୋଜିସନରେ ରହୁଛି ବା ରାଉଣ୍ଡରେ ନମ୍ବର 2 ପୋଜିସନରେ ରହୁଛି। ଏବଂ ଯଦି ହିସାବ କରିବେ, 18,000 ପାଖାପାଖି ଅଧିକ ଭୋଟରେ ବର୍ତ୍ତମାନ ସମୟରେ ବିଜୁ ଜନତା ଦଳ ଆଗରେ ରହିଛି। ବିଜୟ ବ୍ୟବଧାନ ବଢୁଛି ଆ ଭିତରେ ବା ବର୍ତ୍ତମାନ ସମୟରେ ଯେଉଁ ଟ୍ରେଣ୍ଡିଂ ଚାଲିଛି ଏବଂ ଏ ଟ୍ରେଣ୍ଡ ଭିତରେ ବିଜୁ ଜନତା ଦଳ ତାର ବିଜୟ ବ୍ୟବଧାନକୁ ଆଗକୁ ବଢ଼େଇ ବଢ଼େଇ ଚାଲିଛି। କଂଗ୍ରେସକୁ 750 ଖଣ୍ଡ ଭୋଟ, 1422 ଖଣ୍ଡ ଭୋଟ ଭାରତୀୟ ଜନତା ପାର୍ଟି ଏବଂ ମୋଟ ଭୋଟ ଯଦି ଦେଖିବେ, 18,099 ଭୋଟରେ ଅଳକା ମହାନ୍ତି ବିଜୁ ଜନତା ଦଳ ତରଫରୁ ଆଗୁଆ ରହିଛନ୍ତି। ଇଏ ହେଉଛି ବର୍ତ୍ତମାନ ସମୟର ଚିତ୍ର।